ଚିକୁ, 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 ଉଫ୍, ଯୁଆଡ଼େ ଦେଖିବ ଖାଲି ଗୋଟିଏ ନା। କିଏ ଏଇ ଚିକୁ?
ଚିକୁ? ତୁ ଏ ନାଁ କେମିତି ଜାଣିଲୁ?
ତମେ ଏମିତି ଆଶ୍ଚର୍ଯ୍ୟ ହେଇଗଲ ଯେ, ତମେ କ'ଣ ତାକୁ ଜାଣିଛ?
ଚିକୁ? ବଣ ବିଛୁଆତିର ଯଦି କିଏ ଉଦାହରଣ ନେବାକୁ ଚାହିଁବ, ତାହେଲେ ସେ ଯାଇ ଥରେ ଚିକୁ ସହିତ ଦେଖା କରିଦେଇ ଆସିବାଟା ଭଲ। ଚାଲିଗଲା ଶଗଡ଼ରେ ହାତ ମାରିଦେବା ପିଲା ସେ। ତୁ ଏ ଜାଗାକୁ ନୂଆ ଆସିଛୁ ମା', ଟିକେ ଜଗି ରଖି ଚଳିବୁ।
ଏତେ ଦୁଷ୍ଟ? ତାକୁ କ'ଣ ତା ଘରେ କେହି କିଛି କୁହନ୍ତିନି? ତା ବାପା ମା?
ନାଇଁ ନାଇଁ, ତା ମା ବହୁତ ଭଲ। ହେଲେ ସେ ତାଙ୍କ କଥା ଶୁଣିଲେ ତ।
ତମେ ତାକୁ ନେଇ ଟେନସନ୍ ନିଅନି, ସେ ମୋର କିଛି ବି କରିପାରିବନି। ଏ ଚିକୁ କିଏ, ମୋତେ ତା ବିଷୟରେ ଖବର ନେବାକୁ ପଡ଼ିବ।
ଦେଖ ଚିକୁ, ତୁ ସେ ଭୀମ ବୁଢ଼ା ବାରିରେ ବଲ୍ ପକେଇଛୁ ମାନେ ସେ ବଲ୍ ତତେ ହିଁ ଆଣିବାକୁ ପଡ଼ିବ।
ଚାଲ ବେ, ସେ କ'ଣ କରିବ? ତୁ ଯା ନେଇକି ଆ।
ଦେଖ ଭାଇ, ମତେ ଟିକେ କ୍ଷମା କର। ସେ ବୁଢ଼ା ପାଖକୁ ସକାଳୁ ସକାଳୁ ଟ୍ୟୁସନ ହେବାକୁ ଜମାରୁ ବି ମନ ନାହିଁ।
ତୁ ଯେମିତି ହଉଛୁ ନା, ସେ ଭୀମ ବୁଢ଼ା ଯେମିତି ତ ଅନେଇକି ବସିଛି। ରହ, ମୁଁ ଆଣିକି ଆସୁଛି।
ଆଜି ବି ଏ ବାଳୁଙ୍ଗା ଦଳ ମୋ ଝରକାର ଗ୍ଲାସ୍ ଭାଙ୍ଗିଦେଲେ। ଆସନ୍ତୁ, କିଏ ଆଜି ବଲ୍ ନେବାକୁ ଆସୁଛି।
କ'ଣ ହେଲା ବାପା, ଏମିତି ରାଗୁଛ କ'ଣ ପାଇଁ?
ଦେଖୁନୁ ସେ କ'ଣ କରିଛନ୍ତି। ଆସନ୍ତୁ ଆଜି।
ତମେ ଛାଡ଼ ବାପା, ମୁଁ ଦେଖୁଛି।
ହଉ, ଠିକ୍ ଅଛି।
ଆବେ, ବଲ୍ ତ ଭିତରକୁ ଆସିଲା, ହେଲେ ଗଲା କୁଆଡ଼େ?
ଏ ପିଲା ବୋଧେ ବଲ୍ ନେବାକୁ ଆସିଛି।
ଏ ବାର୍ବି, ବଲ୍ ଦେ।
ହେଁ, ଇଏ କ'ଣ ମୋତେ ଏମିତି ଡାକୁଛି?
ତତେ କହୁଛି ପା, ବଲ୍ଟା ଦେ।
ଝିଅମାନଙ୍କୁ କେମିତି ଡକାଯାଏ କ'ଣ ତମେ ଶିଖିନ?
ଏ ଚିକୁ, ତୁ ଆସ, ଆମେ ଯାଉଛୁ।
ଏ ଟିକେ ରହ, ଯାଉଛି।
ଓ, ଇଏ ତାହେଲେ ଚିକୁ। ହଉ, ତା ସହିତ ପରେ କେବେ ଦେଖା କରିଲେ ହେବ।
ଇଏ ଭୀମ ବୁଢ଼ା ଏ ସୁନ୍ଦରୀକୁ କୋଉଠି ଲୁଚେଇ ରଖିଥିଲା?
ଆବେ, ସିଏ ଆସୁଛି।
ତୁ ଯା, ମୁଁ ଦେଖୁଛି। ହାଏ ବାର୍ବି।
ତମେ ମୋତେ ବାର୍ବି କାହିଁକି ଡାକୁଛ?
କାହିଁକି ନା ତମେ ଠିକ୍ ଗୋଟେ ବାର୍ବି ପରି ଲାଗୁଛ।
ଆଚ୍ଛା, ତାହେଲେ ମୁଁ ବି ତମକୁ ହିରୋ ବୋଲି ଡାକିବି।
ହିରୋ? ପୁଣି ମୁଁ? ଏ ସାରା ଅଞ୍ଚଳର ଲୋକ ଜାଣିଛନ୍ତି ମୁଁ ଗୋଟେ ବଣ ବିଛୁଆତି, ଆଉ ତମକୁ ହିରୋ ପରିକା ଲାଗୁଛି।
ତମେ କେବଳ ଏମିତି ଦୁଷ୍ଟାମି କରୁଛ ନା ଆଉ କିଛି ବି କରୁଛ, ମାନେ ପଢ଼ାପଢ଼ି?
ମୋର ସେ ପାଠ ପଢ଼ିବାକୁ ମନ ନାହିଁ। ମମି ଖାଲି ଜବରଦସ୍ତି ନେଇ ମୋର ଡାକ୍ତରରେ ନାଁ ଲେଖିଦେଇଛି।
ଆରେ ବା, ତମେ ତାହେଲେ ଆଗକୁ ଡାକ୍ତର ହେବାକୁ ଯାଉଛ?
ହେ ଛାଡ଼ ସେ ବେକାର କଥା। ତମେ ମୋ ସାଙ୍ଗ ହବ?
ସାଙ୍ଗ ନାଇଁ, ହେଲେ ମୁଁ ତମକୁ ମୋ ଜୀବନ ସାଥୀ କରିବାକୁ ଚାହୁଁଛି। ବାସ୍, ତମକୁ ଡାକ୍ତର ହେଇ ଆସିବାର ଅଛି।
ଦେଖ, ଚିକୁ ପାଇଁ କିଛି ବି ଅସମ୍ଭବ ନୁହଁ।
ମୁଁ ଜାଣିଛି, ସେଥିପାଇଁ ତମକୁ ମୁଁ ଚ୍ୟାଲେଞ୍ଜ ଦେଉଛି। ଆଜିଠୁ ଠିକ୍ 6 ମାସ ତୁମେ ପାଠ ପଢ଼ିବ ଆଉ ଗୋଟେ ଭଲ ଡାକ୍ତର ହେଇ ମୋ ସାମ୍ନାକୁ ଆସିବ।
ଆଜ୍ଞା ମ୍ୟାଡ଼ାମ।
ମିକି।
ହଁ ବାପା, କୁହ।
ତୁ ସେ ଚିକୁ ସହିତ ମିଳାମିଶା କରୁଛୁ କି?
ବାପା, ଭଗବାନ ତ ମୋ ପାଇଁ ବହୁତ କମ୍ ଦିନର ଆୟୁଷ ଲେଖିଛନ୍ତି। ଯଦି ମୁଁ ମୋ ଲାଇଫରେ କିଛିଟା ଭଲ କାମ କରିଦିଏ, ତାହେଲେ ସେ ବି ମୋତେ ମନେ ରଖିଥିବ।
ମୁଁ ସେ କଥା କହୁନି ମା, ଚିକୁ ଯଦି ତତେ ମନରୁ କାଢ଼ି ନ ପାରିଲା।
ସେମିତି କିଛି ହେବନି ବାପା। ମୁଁ ତାକୁ 6 ମାସରେ ଡାକ୍ତର ହେବାକୁ କହିଛି, ଆଉ ସେ ତା ଲାଇଫରେ ଡାକ୍ତର ହେଇ ଆସିଲା ବେଳକୁ ମୋର ବି ସମୟ ସରିଯାଇଥିବ।
ଦେଖୁ ଦେଖୁ 6 ମାସ ସରିଗଲା, ଆଉ ଆଜି ରେଜଲ୍ଟ ବି ଆସିଯିବ।
ଆବେ ଚିକୁ, ତୁ ଡାକ୍ତର ହେଇଗଲୁ ବେ?
ସତରେ ମୁଁ ବାର୍ବିକୁ ଦେଇଥିବା କଥା ଆଜି ପୁରା କରିପାରିଛି। ମୁଁ ଏବେ ତା ପାଖକୁ ଯାଉଛି। ବାର୍ବି, ଦେଖ, ମୁଁ ଡାକ୍ତର ହେଇଗଲି।
ଚିକୁ।
ହଁ ମଉସା, ମୁଁ ଆସିଛି। ହେଲେ ବାର୍ବି କୁଆଡ଼େ ଗଲା? ମୁଁ ତା ସହିତ ଥରେ ଦେଖା କରିବାକୁ ଚାହୁଁଛି।
ହେଲେ ସେ ତ ଏଠି ରହୁନି।
ରହୁନି ମାନେ?
ସେ ବାହା ହୋଇସାରିଲାଣି। ତୁ ଏ ଜାଗାରୁ ଚାଲିଯା।
ବାର୍ବି ମୋତେ ମିଛ କହି ଚାଲିଗଲା।
ଆବେ ଚିକୁ, ତୁ ଏଠି କ'ଣ କରୁଛୁ? ଆଉ ତୋ ହାତରେ ସିଗାରେଟ୍?
ଛାଡ଼ ସେ କଥା। ଯାହା ପାଇଁ ଏ ଚିକୁ ବଦଳିଥିଲା, ଆଜି ସେ ତ ଚାଲିଗଲା। ମୁଁ କ'ଣ ପାଇଁ ଆଉ?
ବଦଳିଗଲା? କ'ଣ ଯେ ତୁ କହୁଛୁ? ମିକି ଏବେ ହସ୍ପିଟାଲରେ।
ହସ୍ପିଟାଲ?
ହଁ ଚିକୁ, ତାକୁ କ୍ୟାନ୍ସର, ଆଉ ସେ ଡାକ୍ତର ବି ତାକୁ ଲାଷ୍ଟ ଡେଟ୍ ଦେଇସାରିଲାଣି।
ମୋ ବାର୍ବିକୁ ଲାଷ୍ଟ ଡେଟ୍ ଦେବାକୁ ସେମାନଙ୍କର ସାହସ କିଏ ଦେଲା? ତାର ଟ୍ରିଟମେଣ୍ଟ ମୁଁ ନିଜେ କରିବି।
ହିରୋ, ତମେ ଏଇଠି?
ଚୁପ୍ କର। ମୋତେ ଏତେ କଥା ସବୁ କ'ଣ ପାଇଁ ଲୁଚେଇଥିଲ?
ତମକୁ ଡାକ୍ତର କରିବାର ଥିଲା ନା, ଆଉ ଆଜି ତମେ ସେ ଜିଦି ବି ଜିତି ଯାଇଛ।
ଆଉ ତୁମେ ଦେଇଥିବା ସେ କଥା?
ସେସବୁ ପାଇଁ ଆଉ ସମୟ ନାହିଁ ହିରୋ।
କିଛି ବି ଡେରି ହେଇନି। ତମେ ଯାହାକୁ ଡାକ୍ତର ସଜେଇଛ, ଆଜି ସେ ହିଁ ତୁମ ଟ୍ରିଟମେଣ୍ଟ କରିବ। ଆସ, ମୋ ସହିତ ଆସ। ମଉସା, ଆପଣ ଟେନସନ୍ ନିଅନ୍ତୁନି, ମୁଁ ସବୁ ଠିକ୍ କରିଦେବି।
ଯାହା ତୁମ ଇଚ୍ଛା ବାପା।
ମଉସା, ମିକି ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। ଆଉ ହଁ, ଏମିତି ଆଖିରୁ ଲୁହ ନ ଗଡ଼େଇ ଝିଅ ବାହା କରିବାକୁ ରେଡ଼ି ହୁଅନ୍ତୁ। ଏ ଚିକୁ ଆଉ ଅପେକ୍ଷା କରିବନି,